କିସ କନି? ଠେଲି କାଢ଼ି ଦଉଛନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସବୁ ଦିନ ସାରାର ମାନେ ରୋଷେଇ ପର୍ଯ୍ୟନ୍ତ ସାରି ଦେଇକି ଆପଣମାନଙ୍କୁ ଦେଖାଇଦେବି ମୁଁ କ'ଣ କ'ଣ କାମ କଲି। ମୋର କାମ ସବୁ ସାରିକି ମୁଁ ଏବେ କାମରେ ବାହାରିଲି। ମୁଁ ଏବେ ଯିବି ଟିକେ ସନ୍ତରାଗଡ଼ିଆ। ଲୋକଙ୍କ ସେବାରେ ତ ସବୁଦିନ ଅଛି, ତ ଆପଣମାନେ ଜାଣିଛନ୍ତି। ତ ମୁଁ ଏବେ ବାହାରିଲି। ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ବହୁତ ଛୋଟ ୟୁଟ୍ୟୁବର୍ ହେଲେ ବି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରୁଛି କି ନାହିଁ, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ମୋର ଯାହା ବି ଯେତିକି ସମୟ ପାଏ, ମୁଁ ସେତିକିରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କେମିତି କ'ଣ ହେଇପାରିବ। ମୁଁ ଯେତିକି ପାରୁଛି, ମୁଁ ସେତିକି ଆପଣମାନଙ୍କୁ ମୋ ଭିଡ଼ିଓ କରିକି ଦେଖାଉଛି। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ, ମୋର ଆଜିକାର ଭିଡ଼ିଓ ଦେଖିବା। ଦେଖନ୍ତୁ, ଆମର ଦୁର୍ଗା ପୂଜା ଲିପା ଲିପି ଆରମ୍ଭ ହେଇଗଲା। ପୁରା ସକାଳୁ ଉଠିଲା ବେଳକୁ ଖାଲି କେଇଠି ଲିପିବା ଚିନ୍ତା, କେଇଠି ଝାଡ଼ିବା, ଲିପିବା। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଲିପାରେ ବ୍ୟସ୍ତ। ବାସି କାମ ସାରି ଦେଇକି ଲିପିତେ ଲାଗିଗଲେ। ଦେଖନ୍ତୁ କେମିତି ତା ମାନେ ଲିପାଟା ଲାଗୁଛି, ଖାଲି କହିବେ। ସେ ଭଲ ଲିପୁଛି ଅବଶ୍ୟ। ସକାଳୁ ମୁଁ ଆଉ ଲିପି ପାରୁନି, ରନ୍ଧାବଢ଼ା କରୁଛି, ତ ସିଏ ଲିପିବା ଦାୟିତ୍ୱଟା ନେଇ ନେଇଛି। ଆଉ ମ୍ୟାଡ଼ାମ୍, ଆପଣ ଭଲ ଲିପନ୍ତି କି?
ଶିଖିନାହିଁ।
ଶିଖିନାହ ତ ଏତିକି ଲିପି ଦେଉଛ କେମିତିଆ?
ସେମିତି ଦେଖି ଦେଖିକି।
ତେଣୁ ଯିଏ ଶିଖିବ ଲିପା, ଆମ ମ୍ୟାଡ଼ାମଙ୍କ ପାଖକୁ ଆସିବ। ଦୁର୍ଗା ପୂଜାରେ ଯେହେତୁ ଆମର ମାଟି ଘର, ତ ସେଥିପାଇଁ ଆମକୁ ଲିପାଲିପି କରିବାକୁ ତ ପଡ଼େ, ପରିଷ୍କାର ସଫା ସୁତୁରା, କାହିଁକିନା ଆମକୁ ବି ଭଲ ଲାଗେନି। ଏଇଟା ସେ କାଲି ଲିପିଥିଲା, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କମେଣ୍ଟରେ କହିବେ କେମିତି ହେଇଛି। ଏଇଠି ମୁଁ ମୋର ସକାଳେ ସକାଳେ ଭଜା ବି ବସେଇଦେଲି। ସେ ସିଆଡ଼େ ଲିପୁଛି, ମୁଁ ଆଡ଼େ ଭଜା ବସଉଛି, କାରଣ ମୁଁ ଲିପି ପାରିବିନି ଏବେ। ସକାଳୁ ସକାଳେ ମୋ ହାତଟା ବିନ୍ଧୁଛି। ବାବୁନା, ଏଇ ଏଇ ଏଇଟା ହଉଛି। ଚାଲ, ଗୋଟେ ଗୋଡ଼ ପ୍ୟାଣ୍ଟ ଟେକି ହେଇଛି। ଉଠିଲା, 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 ଗଳି ଗଳିଯିବ ସେଠି। ଆଣ, ବାଡ଼ି ଆଣ, ବାଡ଼ି ଆଣ, ବାଡ଼ି ଆଣ, ଚାଲ ଚାଲ।
ଫ୍ୟାନ୍ କିର ଘୁରୁ ଘୁରୁ ଫ୍ୟାନ୍ କର, ଫ୍ୟାନ୍ ଫ୍ୟାନ୍।
ଲୋ ବାପ!
ଫ୍ୟାନ୍ ଘୁରୁ ଘୁରୁ, ଆଉ ଟିକେ ଜୋର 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 ଘୁରୁ ଘୁରୁ କିର ଘୁରୁ ଘୁରୁ। ଫ୍ୟାନ୍ ଫ୍ୟାନ୍ ଟିକେ ଘୁରୁ ଘୁରୁ କରିଦେ। ଫ୍ୟାନ୍ ଟିକେ ଘୁରୁ ଘୁରୁ।
ବିଚିକିଟିଆ ଯାହା କୁହନ୍ତି, ବିଚିକିଟିଆ।
ଫ୍ୟାନ୍ କାଇଁ? ହଁ, ଫ୍ୟାନ୍ କାଇଁ?
ଓହୋ।
ଫ୍ୟାନ୍ କାଇଁ?
ଖାଲି ଗୋଟେ ବିଷ ଆଙ୍ଗୁଳି ପାଇଛି। ଆଉ ଏ ସେ ଢମାର ଅଛି ଜିନିଷ ବାପା, ଏ ଢମାର, ଏ ଢମାର ଢେର ଜିନିଷ ଅଛି। ହଁ।
ରାଜା ନିଜକୁ ବଡ଼ କିନ୍ତୁ ଗୋଟିଏ ସାଧୁଙ୍କୁ ଦେଖା ନ କରିପାରି ସେ
କାଢ଼ି ପକା। କାଢ଼ିଦେ, କାଢ଼ିଦେ, କାଢ଼ିଦେନି। ନାଚ ମାରୁଛେ। ଓହୋ। ଟାଣି ଟାଣିକି ଆଣୁଛୁ। କେଇଠିକି ନବ? ଏଁ, ଏଇ ବାବୁନା, ଏଇ ଏଇ, କେଇଠିକି ନବ? ନବ କେଇଠିକି?
ଦୃଷ୍ଟିଗୋଚର ପରିଷ୍କାର ଭାବେ ଦେଖିବା ମାତ୍ରେ ଉତ୍ତର ଆକାଶରେ
ଦେଖିବା କେତେ ବାଟ ନଉଛୁ। ଉଫ୍ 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 ଉଫ୍, ସେଠି ଯାଇକି ଫେର ଟାଣିବ। ଉଫ୍।
ଢଳେଇ ପଡ଼ିବା କଥା।
ଚାଲିଗଲା, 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 ଭାଙ୍ଗିଦେବ। ଏଠି ଫ୍ରିଜ୍ ଜିନିଷ ଅଛି। ଥାଉ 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 ଥାଉ।
ଗୋଟେ ଦେବି ନା।
ଥାଉ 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 ଥାଉ, ପଳେ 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 ପଳେ, ଆ ଆ ଆ ଆ ଆ, ଧ ଧ, ହାତ ଧ, ହାତ ଧ, ହାତ ଧ, ପଳେ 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 ପଳେଇ ଆଇଛେ ନା? ଏଇ।
ବାବୁନା ନେଇଗଲା ସବୁ ରସୁଣ। ସେ ଅନେଇ ସେଠି, ସେଠି ଅନେଇଛି।
ରାଜାଙ୍କ ପରି ଅସମ୍ଭବ
ଏଇ ଏଇ, ଏବେ ତାର କାମରେ ବ୍ୟସ୍ତ। ଏଇ ଏଇ, ଆଜିର ରୋଷେଇ ବି ମୋର, ମୁଁ ଡାଲି ବନେଇ ନେଇଛି। ଏଇଟା ଦେଖନ୍ତୁ, ଡାଲି କେତେ ମାନେ ୱାଓ ୱାଓ ବାଲା ଡାଲି। ଏଇଠି ଦେଖନ୍ତୁ, ଏଇ ତରକାରୀଟା ଆପଣ ଯଦି ଖାଇବେ, ଆଉ ଥରେ ଖାଇବା ପାଇଁ ପୁଣି ଟ୍ରାଏ କରିବେ। ଏଇଟା ହେଉଛି ମୋର ଭେଣ୍ଡି ଆଉ ବାଇଗଣ, ଟମାଟୋ, ଅଳ୍ପ ଟିକେ ତେନ୍ତୁଳି ଦେଇକି ତାକୁ ଟିକେ ମୁଁ ଖଟା ବନେଇ ନେଇଛି, ଆଉ ଟିକେ ରସୁଣ ଛୁଙ୍କ ଦେଇଛି। ଏଇଠି ମୋର ଭଜା, ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ମୋର ଆଳୁ ମାନେ ଭାତର ମୁଁ ପକାଇ ଦେଇଛି, ତାକୁ ଟିକେ ପିଆଜ ଦେଇ କରାଯିବ। ମୁଁ ମୋର ମ୍ୟାଗି ବନେଇକି ଭାତ ବି ମୋର ଅଲରେଡ଼ି ହେଇଯାଇଛି।
ଖାଇସାରିଲୁଣି ନା?
ତୁମେ ଖାଇଦିଅ। ମୁଁ ଯଦି ଲେଟ୍ ହେବ, ସନୁକୁ ପଚାରିବ, ଯଦି ଆସିନେ ସେ ଖାଇବ ତ ପଚାରିବ ହିଁ। ମୁଁ ଆସିନେ ଖାଇବି।
ସେ ତ 4ଟା ବେଳକୁ।
ହଁ, ଆସିଲେ ସେ ସ୍କୁଲରୁ ଭାତ ମୁଠା ଖଣ୍ଡେ ଖାଇଥିବ କି ନାହିଁ। ଖଟା ପାଣି ଆଣିନାହାନ୍ତି, ଖାଲି ଡାଲି, ଏଇଟା ଗୋଟେ ଘାଣ୍ଟ, ଭଜା, ଆଳୁ ଚଟଣି, ଆଉ ଖଟା ପାଣି ଆସିନି। ଫଟ ଉଠିଲା, ଫଟ, ଗୁଲୁଗୁଲାର ଫଟୋ ଉଠିଲା। ଏଇ ତ ଆବା କରିଦେ, ଆବା କରିଦେନି, ଆବା କରିଦେନି, ଆବା କରିଦେନି। ଗୁଲୁଗୁଲା ଆବା କରବେ, ଇ କରି ପଳଉଦେନି।
ଖୁସିରେ ଦୌଡ଼ି ପଳଉଛି।
ଓ ଆଇଲା, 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 ଆଇଲା। ତ ଦେଖା ନା, ସେ ଦୃଷ୍ଟି ହବ। ନେଇଯା ପଳା, ନେଇଯା ପଳା, ଦେଖା ହଉନି।